ସ୍ୱାସ୍ଥ୍ୟ ହିଁ ସମ୍ପଦ। ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଓ ତେଲ ମସଲା ଓ ଫାଷ୍ଟଫୁଡ ଯୁକ୍ତ ଖାଦ୍ୟ ଅନେକ ରୋଗ ସୃଷ୍ଟି କରିବା ସହିତ ଆମ ଶରୀରକୁ ଅନେକ କ୍ଷତି ପହଞ୍ଚାଇଥାଏ। ତେବେ କଣ ଆପଣ ଖାଇବା ପରେ ଗ୍ୟାସ ଓ ଏସିଡିଟି ପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି? ତାହେଲେ ଆପଣାନ୍ତୁ ଏହି ଟିପ୍ସ, ଯାହାଦ୍ୱାରା ଆପଣ ମଧ୍ୟ ଏଥିରୁ ଆରୋଗ୍ୟ ଲାଭ କରିପାରିବେ। ଅନେକ ଥର ଖାଦ୍ୟ ଖାଇବା ପରେ ଲୋକମାନେ ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯାହାଦ୍ୱାରା ପେଟ ଫୁଲିଥାଏ ଏବଂ ଖଟା ହାକୁଟି ଆସିବା ଆରମ୍ଭ କରେ। ଏଭଳି ପରିସ୍ଥିତିରେ ଲୋକମାନେ ବହୁତ ଚିନ୍ତିତ ହୁଅନ୍ତି। ଖାଦ୍ୟ ଖାଇବା ପରେ ଯଦି ଆପଣ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ତୁରନ୍ତ ଆରାମ ପାଇବା ପାଇଁ ଜିରା ଏବଂ ଜୁଆଣି ପାଣି ପିଇପାରିବେ। ଏହି ଘରୋଇ ଉପଚାର ଚେଷ୍ଟା କରିବା ଦ୍ୱାରା ଆପଣ ଅନେକ ସମସ୍ୟାରୁ ଆରାମ ପାଇପାରିବେ। ଜିରା ଏବଂ ଜୁଆଣିର ଏହି ରେସିପି ଗ୍ୟାସ୍ ଏବଂ ଏସିଡିଟି ସମସ୍ୟାରୁ ତୁରନ୍ତ ମୁକ୍ତି ଦେଇପାରେ। ଜିରା ଏବଂ ଜୁଆଣିରେ ଅନେକ ଉପାଦାନ ମିଳିଥାଏ, ଯାହା ପେଟ ସମ୍ବନ୍ଧୀୟ ସମସ୍ୟା ପାଇଁ, ଗ୍ୟାସ୍ ଏବଂ ଏସିଡିଟି ପାଇଁ ଉପକାରୀ ହୋଇଥାଏ। ଆପଣ ଜିରା ଏବଂ ଜୁଆଣିର ପାଣି ମଧ୍ୟ ପିଇପାରିବେ। ଏହି ପାଣି ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ମଜବୁତ ହୋଇଥାଏ। ଜିରା ଏବଂ ଜୁଆଣି ପାଣି ପେଟଜନିତ ସମସ୍ୟା ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଏହି ପାଣି ପିଇବା ଦ୍ୱାରା ଗ୍ୟାସ୍ ଏବଂ ଏସିଡିଟି ସମସ୍ୟାରୁ ମୁକ୍ତି ମିଳିଥାଏ। ଜିରା ଏବଂ ଜୁଆଣି ପାଣି ପିଇବା ଦ୍ୱାରା କେବଳ ଗ୍ୟାସ୍ କିମ୍ବା ଏସିଡିଟି ନିୟନ୍ତ୍ରଣ ହୁଏ ନାହିଁ, ବରଂ ପେଟ ଫୁଲା କମିଯାଏ ଏବଂ ପେଟ ମଧ୍ୟ ସଫା ରହିଥାଏ। ଯଦି ଆପଣ ଅଧିକ ଓଜନିଆ, ତେବେ ଏହି ପାଣି ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏହାକୁ ପ୍ରତିଦିନ ପିଇବା ଦ୍ୱାରା ଆପଣଙ୍କ ଓଜନ ଖୁବ୍ ଶୀଘ୍ର କମ୍ ହେବ ଏବଂ ଆପଣ ଫିଟ୍ ରହିବେ। ଏହା ବ୍ୟତୀତ ଆପଣ ଅନେକ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ସେଥିପାଇଁ ଯେଉଁମାନେ ଏସବୁ ସମସ୍ୟାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ସେମାନେ ଜିରା ଏବଂ ଜୁଆଣିକୁ ଏହି ଉପାୟରେ ସେବନ କରନ୍ତୁ। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।